ଝାରସୁଗୁଡ଼ା ଜିଲ୍ଲା ବ୍ରଜରଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୂର୍ ବ୍ଲକରୁ ଆସିଛି ଚିନ୍ତାଜନକ ଖବର। ସାମାନ୍ୟ କେଇ ସେକେଣ୍ଡ ପାଇଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ। ଲଖନପୂର୍ ବ୍ଲକ ଅଞ୍ଚଳରେ ଥିବା ଆଦର୍ଶ ବିଦ୍ୟାଳୟର ଏକ ସ୍କୁଲ ବସ୍ ଆଜି ପିଲାଙ୍କୁ ନେଇ ସ୍କୁଲ ଅଭିମୁଖେ ଯାଉଥିବା ସମୟରେ ରାସ୍ତା ମଝିରେ ଏକ ବଡ଼ ବିପଦର ସାମ୍ନା କରିଛି। ସୂଚନା ଅନୁଯାୟୀ, ସ୍କୁଲକୁ ଯାଇଥିବା ମୁଖ୍ୟ ରାସ୍ତାରେ ଏକ କଲଭର୍ଟ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ବସ୍ଟିକୁ ଅସ୍ଥାୟୀ ମାଟି ବାଇପାସ୍ ରାସ୍ତା ଦେଇ ନିଆଯାଉଥିଲା। ହେଲେ ଲଗାତାର ବର୍ଷା ଯୋଗୁଁ ଉକ୍ତ ମାଟି ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅରେ ପରିଣତ ହୋଇଯାଇଥିଲା। ବସ୍ଟି ଯାଉଥିବା ବେଳେ ହଠାତ୍ କାଦୁଅରେ ତାର ଚକ ଗଭୀର ଭାବେ ଫସି ଦବି ଯାଇଥିଲା। ତେବେ ଚାଳକଙ୍କ ସତର୍କତା ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଅଳ୍ପକେ ରକ୍ଷା ପାଇଯାଇଛି ଏବଂ ସଙ୍ଗେ ସଙ୍ଗେ ଗାଡ଼ିଟିକୁ ଅଟକାଇ ଦିଆଯାଇଛି। ବିପଦକୁ ଦେଖି ବସ୍ ଭିତରେ ଥିବା କୋମଳମତି ଛାତ୍ରଛାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।